ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ସିଜନରେ ବେଶ କିଛି ଅଧ୍ୟାୟ ପ୍ରସାରିତ ହୋଇସାରିଲାଣି, ତଥାପି ଆମେ ଆମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିନୁ, ଅର୍ଥାତ୍ ଏପର୍ଯ୍ୟନ୍ତ ଆମେ ପାଇପାରିନୁ ଏ ସିଜନର ଆମର ପ୍ରଥମ ସାଧବ ବୋହୂ। କିନ୍ତୁ ଆମର ଦୃଢ଼ ବିଶ୍ୱାସ ଯେ ଖୁବ୍ ଶୀଘ୍ର ଆମେ ତାଙ୍କୁ ଏଇ ମଞ୍ଚରେ ପାଇଯିବୁ। କିଏ ଜାଣେ, କାଳେ ଏଇ ଅଧ୍ୟାୟରେ ଆମେ ଆବିଷ୍କାର କରିପାରିବୁ ଏ ସିଜନର ପ୍ରଥମ ସାଧବ ବୋହୂଙ୍କୁ। ସେ ବିଶ୍ୱାସ ଏବଂ ଆଶାକୁ ନେଇକି ପ୍ରାରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ହୋଇଛନ୍ତି ଆମ ସହିତ ଖେଳିବାକୁ ସାଧବ ବୋହୂ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ତପସ୍ୱିନୀ ଦାସ, କଟକରୁ। ଆମ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଆରତୀ ମଲ୍ଲିକ, ଜି ଉଦୟଗିରି, କନ୍ଧମାଳରୁ। ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସଙ୍ଗୀତା ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ। ଚତୁର୍ଥ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଆମର ଅପରାଜିତା ପ୍ରତିଯୋଗୀ, ମାନେ ଆମ ରୋଲ ଓଭର କଣ୍ଟେଷ୍ଟେଣ୍ଟ ଶ୍ରୀମତୀ ମମତା ମଲ୍ଲିକ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଏତେ ଆଶା, ଉଲ୍ଲାସ, ବିଶ୍ୱାସ ନେଇକି ଆସିଛନ୍ତି ଚାରିଜଣ ଗୃହଲକ୍ଷ୍ମୀ। ସେମାନଙ୍କୁ ଆମେ ସାଧବ ଟିମ୍, ତରଙ୍ଗ ଚ୍ୟାନେଲ ଏବଂ ଲାଲଚାନ୍ଦ ଜୁଏଲର୍ସ ବହୁତ ବହୁତ ସ୍ୱାଗତ କରୁଛୁ। Thank you. ଏବଂ ତାଙ୍କ ସହିତ ତାଙ୍କର ପରିବାର ସଦସ୍ୟମାନେ ଆସିଛନ୍ତି ଉପସ୍ଥିତ ଏଇଠି ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ସ୍ୱାଗତ। Thank you very much for coming. ବହୁତ ବହୁତ ଧନ୍ୟବାଦ, ବହୁତ ସ୍ୱାଗତ। ସମୟ ହେଇଛି ନିମନ୍ତ୍ରଣ କରିବି ଆମ ଅପରାଜିତା ପ୍ରତିଯୋଗୀ ଶ୍ରୀମତୀ ମମତା ମଲ୍ଲିକ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଆସନ୍ତୁ ମ୍ୟାଡାମ ପୁଣି ଥରେ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମମତା ମଲ୍ଲିକ, ଯିଏ ଆସିଛନ୍ତି ପୁଣି ଥରେ ଶ୍ରୀକ୍ଷେତ୍ର ପୁରୀରୁ। ମ୍ୟାଡାମ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ପୁଣି ଥରେ ଟିକେ ଆଗମନ କରିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
କିଛି ସମୟ ମିଳିଲା ଆଉ ଟିକେ ପ୍ରିପେୟାର କରିବାକୁ?
ହଁ।
ହଁ?
ଆଜ୍ଞା।
କୋଉ କୋଉ ବିଷୟ ବିଷୟରେ ଆଉ ଟିକେ ପ୍ରିପେୟାର କଲେ?
ଓଭରାଲି ସେମିତି ଟିକେ କରେଣ୍ଟ ଆଫେୟାର୍ସ, ସୋସିଆଲ ଏମିତି ଆଉ।
ଜନତା ଜନାର୍ଦ୍ଦନକୁ ମନେ ପକାଇ ଦେଉଛି ଯେ ମ୍ୟାଡାମ ପ୍ରଥମ ସୋପାନ ଅତିକ୍ରମ କରିସାରିଛନ୍ତି ସଫଳତା ସହିତ। ଦ୍ୱିତୀୟ ସୋପାନ ଆଡ଼କୁ ଆଗମନ କରିଲା ବେଳକୁ ବଜର ସାଉଣ୍ଡ ହେଇଯାଇଥିଲା ଏବଂ ସେ ଆଗକୁ ବଢ଼ି ପାରିନଥିଲେ। ତ ସେ ହେଇଗଲେ ଆମର ରୋଲ ଓଭର କଣ୍ଟେଷ୍ଟେଣ୍ଟ। ଆପଣ ଅର୍ଜନ କରିସାରିଛନ୍ତି ସୁନାର ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନାର ବ୍ରତ। ବୃନ୍ଦାବନ ବାବୁ, ପୁଣି ଥରେ ସ୍ୱାଗତ ଆପଣଙ୍କୁ।
ସାର୍। ନମସ୍କାର, thank you sir.
କେମିତି ଲାଗୁଛି ଆଉ ଥରେ ଉପସ୍ଥିତ ହେଇକି?
ଡେଫିନେଟଲି ସାର୍, ବହୁତ ଭଲ ଲାଗୁଛି। କାରଣ ନିଜର ଦୈନନ୍ଦିନ କାର୍ଯ୍ୟ ଇଏ ଭିତରେ ଏମିତି ଗୋଟେ ଡିଫରେଣ୍ଟ ଟାଇପ୍ ଯେଉଁ ଗୋଟେ ପୁରା ସମ୍ପୂର୍ଣ୍ଣ ଅଲଗା ଟାଇପ୍ର ଯେଉଁ ଅନୁଭୂତି, ଏଇଟା ଡେଫିନେଟଲି ବହୁତ ଭଲ ଲାଗୁଛି ସାର୍।
ଓକେ, ଠିକ୍ ଅଛି ମ୍ୟାଡ଼ାମ, ଆମେ ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଆପଣଙ୍କୁ ଗୋଟେ ଗୋଟେ ଅଳଙ୍କାର। ସେଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। ପ୍ରଶ୍ନ ଯଦି ଆପଣଙ୍କୁ କଠିନ ଲାଗିବ, ସେ ପ୍ରଶ୍ନଟି ଆପଣଙ୍କ ପାଇଁ ଆମେ ବଦଳି ଦେଇପାରିବୁ। କିନ୍ତୁ ତାର ଯେଉଁ ପ୍ରକ୍ରିୟା ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣ ପରିବାର କୌଣସି ସଦସ୍ୟଙ୍କୁ ଚୟନ କଲେ ସିଏ ସେ ଡାଲା ଭିତରୁ ଗୋଟେ କୁପନ ବାହାର କରିବେ ଏବଂ ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବେ। ଠିକ୍ ଅଛି, ପ୍ରାରମ୍ଭ କରିବା। ଓକେ, ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏହା ମଧ୍ୟରୁ କିଏ ଓଡ଼ିଶାରେ ପ୍ରବାହିତ ଏକ ନଦୀ ନୁହେଁ? ଅପସନ୍ ହେଉଛି 1 ବୃଦ୍ଧା, 2 ଦୟା, 3 ସରଜୁ ନା 4 ଭାର୍ଗବୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଭୂଗୋଳ ଏବଂ ଇତିହାସର ଗୋଟେ ମିଶ୍ରଣ ଭରା ପ୍ରଶ୍ନ ଆପଣଙ୍କ ସାମ୍ନାରେ। 30 ସେକେଣ୍ଡ ଆପଣଙ୍କ ପାଖରେ।
ଦୟା ଭାର୍ଗବୀ ତ ଅଛି। ବଟ୍ ବୃଦ୍ଧା, ସରଜୁ।
20 second madam.
ହଁ, ମୁଁ ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ? ପ୍ରଥମ ପ୍ରଶ୍ନରୁ ମ୍ୟାଡାମ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି।
Risk ନେବିନି।
ପ୍ରଶ୍ନଟି ବଦଳାଇବାକୁ ଚାହାନ୍ତି?
ଆଜ୍ଞା।
ଓକେ, କିନ୍ତୁ ଯଦି ଗୋଟେ ଉତ୍ତର ଆପଣ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ସରଜୁ।
ନମ୍ବର 3 ସରଜୁ। ଦେଖିବା ନମ୍ବର 3 ସରଜୁ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା ୟୁପିରେ ଅଯୋଧ୍ୟା ନିକଟରେ ଅଛି, ଉତ୍ତରପ୍ରଦେଶରେ। ଆପଣ ଯାହା ବିଶ୍ଳେଷଣ କଲେ, ଦୟା, ଭାର୍ଗବୀ, ବୃଦ୍ଧା, ସଠିକ ଥିଲା। ଏଟା 100%ରୁ 98% ପ୍ରମାଣିତ ହେଇଯାଇଛି ବାବା ବୁଧାଦିତ୍ୟଙ୍କ ବାଣୀ ଯେ ହୃଦୟ ଭିତରୁ ପ୍ରଥମ ଏମିତି ଅପସନ୍ ଯୋଉଟା ବାହାରେ ସେଟା ସବୁବେଳେ ସଠିକ ଥାଏ, ସବୁବେଳେ, ସିଜନ୍ 1, ସିଜନ୍ 2, ସିଜନ୍ 3। ଓକେ, ପରିବାର ତ ସମସ୍ତେ ପ୍ରିୟ, ତଥାପି କାହାକୁ ଚୟନ କରିବେ? ଆସି ଗୋଟେ କୁପନ ବାହାର କରି ପଠେଇଦେବେ ଆପଣଙ୍କ ପାଇଁ।
ସ୍ୱାମୀ।
ବୃନ୍ଦାବନ ବାବୁ, ଆପଣ ଛାଡ଼ୁନାହାନ୍ତି ସେ।
ପୁରୀ ଜିଲ୍ଲାର ରଘୁରାଜପୁର କାହିଁକି ପ୍ରସିଦ୍ଧ? ଅପସନ୍ ହେଲା ଚମଡ଼ା ଜୋତା ପାଇଁ, ପାଟ ବସ୍ତ୍ର ପାଇଁ, ପଟ୍ଟଚିତ୍ର ପାଇଁ, ସଂକୀର୍ତ୍ତନ ପାଇଁ।
ପ୍ରଶ୍ନଟି ହେଉଛି, ପୁରୀ ଜିଲ୍ଲାର ରଘୁରାଜପୁର କାହିଁକି ପ୍ରସିଦ୍ଧ? ଅପସନ୍ସ ହେଉଛି 1 ଚମଡ଼ା ଜୋତା ପାଇଁ, 2 ପାଟବସ୍ତ୍ର ପାଇଁ, 3 ପଟ୍ଟଚିତ୍ର ପାଇଁ, ନା 4 ସଂକୀର୍ତ୍ତନ ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଇଏ ବି ଇତିହାସ ଏବଂ ସଂସ୍କୃତିର ମିଶ୍ରଣ ଗୋଟେ ପ୍ରଶ୍ନ।
ନମ୍ବର 3 ପଟ୍ଟଚିତ୍ର ପାଇଁ।
ନମ୍ବର 3 ପଟ୍ଟଚିତ୍ର, ସିଓର? କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 3 ପଟ୍ଟଚିତ୍ରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ନୋ। ମୁଁ ଏବେ କ'ଣ କହିଲି? ପ୍ରଥମ ଭଏସଟା ଯୋଉ ଆସେ ସେଟା ସଠିକ। ସଂକୀର୍ତ୍ତନ ବାହାରିଥିଲା। ପୁରୀ ଆଜ୍ଞା ଶ୍ରୀକ୍ଷେତ୍ର, ଆପଣ ଶ୍ରୀକ୍ଷେତ୍ର କନ୍ୟା। ସଂକୀର୍ତ୍ତନଟା ହଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି।
ଡରେଇ ଦଉଛନ୍ତି, ପୁଣି ଏତେ ନର୍ଭସ୍ ଅଛି, ପୁଣି ଆହୁରି ଡରେଇ ଦଉଛନ୍ତି।
ନର୍ଭସ୍ ହେଉଛନ୍ତି। ଆଚ୍ଛା, ଗୋଟେ ଜିନିଷ କନଫିଡେଣ୍ଟ ଥିଲେ ଆପଣ।
ମୁଁ ପୁରା କନଫିଡେଣ୍ଟ ଥିଲି ନା ପଟ୍ଟଚିତ୍ର ପାଇଁ ଆଜ୍ଞା।
ଆଚ୍ଛା, ହଉ।
ତାପରେ ମୁଁ କହିଲି ତଥାପି କ'ଣ ହେଇଗଲା କି କିଛି ଗୋଟେ।
ମୁଁ ଗୋଟେ ଜିନିଷ ମାର୍କ କଲି, ଆମର ତ ଅଳଙ୍କାର ଦେଖାଉ, ପୁଣି ଥରେ ଆମେ ସେ ଅଳଙ୍କାରର ସମ୍ଭାର ଦେଖେଇବୁ। କିନ୍ତୁ ଅଡିଏନ୍ସ ତ ଜାଣିଛନ୍ତି, ଆପଣମାନେ ଦେଖିଥିବେ ଯେ ଆମେ ଏଣ୍ଡରେ ହୀରାର ହାର ଦଉ। ଓକେ, କିନ୍ତୁ ମତେ ଲାଗୁଛି ଆପଣ ଅଲରେଡି ପିନ୍ଧିକି ପଳେଇ ଆସିଛନ୍ତି, ଆମେ ଆଉ କ'ଣ ଦେବୁ ଆପଣଙ୍କୁ?
ନାଇଁ ସାର୍, ଏଇଟା ଅରିଜିନାଲ ନୁହେଁ, ଏଇଟା ଡୁପ୍ଲିକେଟ୍।
ଯାହା ବି ହଉ, ଏକଦମ ଚିକମିକ କରୁଛି ଆଜ୍ଞା। ଓକେ, ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ଆପଣ ପାଇଯିବେ ହୀରାର ମୁଦି। ପଞ୍ଚମ ପ୍ରଶ୍ନ ସଠିକ ଉତ୍ତର ଦେଇସାରିଛନ୍ତି, ଠିକ ଅଛି, ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ ନାହିଁ। ଓକେ, ପ୍ରଶ୍ନଟି ହେଉଛି, ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନେ କାହାକୁ ପୂଜା କରନ୍ତି? ଅପସନ୍ସ ହେଉଛି 1 ଅଶ୍ୱମୁଖୀ ବାସେଳି, 2 ଯମ, ଆରେ ବାପରେ, 3 ମତ୍ସ୍ୟ ଦେବତା, ନା 4 ରାମ। Time starts now. ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନେ ଘୋଡ଼ା ନୃତ୍ୟ ପ୍ରସ୍ତୁତ କରନ୍ତି। ଯଦି ମନେ ଥିବ ତ ସେମାନେ କାହାକୁ ପୂଜା କରନ୍ତି? 30 ସେକେଣ୍ଡ ମ୍ୟାଡ଼ାମ। ଅଶ୍ୱମୁଖୀ ବାସେଳି, 2 ଯମ, 3 ମତ୍ସ୍ୟ ଦେବତା, ନା 4 ମର୍ଯ୍ୟାଦା ପୁରୁଷୋତ୍ତମ ରାମ। 20 ସେକେଣ୍ଡ ଆପଣଙ୍କ ପାଖରେ madam.
Option number 4।
Option number 4, sure? କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 4 ରାମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ଭୁଲ ଉତ୍ତର ଆଜ୍ଞା। ସଠିକ ଉତ୍ତର ଅଶ୍ୱମୁଖୀ ବାସେଳି। ଆପଣଙ୍କର ପ୍ରଶ୍ନ ଭିତରେ ଉତ୍ତରଟା ଅଛି। ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନେ କାହାକୁ ପୂଜା କରନ୍ତି? ମୁଁ ଆପଣଙ୍କୁ କହିଲି ସେମାନେ ଘୋଡ଼ା ନୃତ୍ୟ କରନ୍ତି। ଘୋଡ଼ାର ଆଉ ଗୋଟେ ନାଁ ହେଉଛି ଅଶ୍ୱ, ଅଶ୍ୱମୁଖୀ ବାସେଲି। ଆପଣ ମନେ ପକେଇଦେଲି, ଅଶ୍ୱ ନୃତ୍ୟ ହୁଏ, ଘୋଡ଼ା ନୃତ୍ୟ। ଠିକ ଅଛି ମ୍ୟାଡ଼ାମ, ଆସିଲେ ଆପଣ, ଅଳଙ୍କାର ଜିତିଲେ, ପୁଣି ଥରେ ଆସିଲେ ଆମ ପାଖକୁ, ବହୁତ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ମୁଁ ପ୍ରଦାନ କରିଦେଉଛି। ଇଏ ହେଉଛି ଆପଣଙ୍କ ସୁନା ନଥ।
ସୁନା ଶଙ୍ଖା ଏବଂ ସୁନାବ୍ରତ। ଓକେ, ଆପଣ ଅଳଙ୍କାର ମୁଁ ଦେଇଦେଉଛି। Thank you, thank you very much, thank you, thank you. ଇଏ ଥିଲେ ଶ୍ରୀମତୀ ମମତା ମଲ୍ଲିକ, ଯିଏ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀରୁ। ଆମ ଅପରାଜିତା ପ୍ରତିଯୋଗୀ ଥିଲେ ସିଏ, କିନ୍ତୁ ଦୁର୍ଭାଗ୍ୟକୁ ଆଉ ଆଗକୁ ବଢ଼ିପାରିଲେନି। ଯେମିତି ପ୍ରଶ୍ନ ଥିଲା ସେମିତି ସମୟ ବି ଆମ ଅଧ୍ୟାୟରେ ଅଶ୍ୱ ଉପରେ ବସିକି ମାଡ଼ି ଚାଲେ ଆଗକୁ। ଅନୁରୋଧ କରିବି ତିନି ଜଣ ସୁନାନାକି ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କ ସାମ୍ନାରେ ମୁଁ ଭାଗ୍ୟର ବାଟି ପ୍ରସ୍ତୁତ କରିବି। ପ୍ଲିଜ୍ ଆସନ୍ତୁ। ଆମ ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାତ ବୋ, ସେ ହେଉଛନ୍ତି ଶ୍ରୀମତୀ ତପସ୍ୱିନୀ ଦାସ, କଟକରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ତପସ୍ୱିନୀ ଦାସ, ଯିଏ ଆସିଛନ୍ତି କଟକରୁ। ବହୁତ ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହସଟି ବଢିଆ ଆପଣଙ୍କର।
ଧନ୍ୟବାଦ।
ଏମିତି ହସି ହସି ଖେଳନ୍ତୁ ଆଜ୍ଞା।
ନିଶ୍ଚିନ୍ତ।
ଦେଖିଛନ୍ତି ସାଧବ ବୋହୂ କିଛି ଅଧ୍ୟାୟ?
ହଁ, ସବୁ ଦେଖେ।
କ'ଣ ଆକୃଷ୍ଟ କଲା ଆପଣଙ୍କୁ ସାଧବ ବୋହୂ ପ୍ରତି?
ତ ଆମେ ଓଡ଼ିଆ, ଓଡ଼ିଆରେ ସବୁ ପରମ୍ପରା, ସବୁ ରୀତିନୀତି ଜାଣିବା ନିହାତି ଦରକାର, କିନ୍ତୁ ସମସ୍ତେ ଜାଣିପାରୁନାହାନ୍ତି ସେଇଟା। ଏଇଟା ଯେଉଁ ହେଇଛି, ଲାଲଚନ୍ଦ୍ର ଯେଉଁ କରିଛନ୍ତି, ତ ସବୁ ପୁଣି ତା ରୀତିନୀତିକୁ ପୁଣି ସେ ମନେ ପକେଇ ଦଉଛି।
ଠିକ, ପରମ୍ପରା, ରୀତିନୀତି, ସଂସ୍କୃତିକୁ ପୁଣି ଥରେ ଉଜାଗର କରିବାର ପଦକ୍ଷେପ ନେଇଛନ୍ତି ଲାଲଚନ୍ଦ ଏବଂ ସାଧବ ବୋହୂ ଟିମ୍ ଏବଂ ତରଙ୍ଗ ଚ୍ୟାନେଲ।
ଟିକେ ସବୁ ମନେ ପକେଇ ଦଉଛି।
ଧନ୍ୟବାଦ। କିଏ କିଏ ଆସିଛନ୍ତି ପରିଚୟ କରିଦେବେ।
ମୋ ହଜବେଣ୍ଡ।
ଶୁଭେନ୍ଦୁ ବାବୁ।
ଶୁଭେନ୍ଦୁ କୁମାର ସାମଲ।
ନମସ୍କାର। କ'ଣ କରନ୍ତି ଆପଣ?
ମୁଁ ଗୋଟେ ମେଡିସିନ କମ୍ପାନୀରେ ଅଛି।
Medicine company. Okay madam, ଗେମ୍ର ପ୍ରକ୍ରିୟା ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ, ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରିପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ସେଇଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। ଆପଣ ଚାହିଁଲେ ଆମେ ଆପଣଙ୍କ ପାଇଁ ପ୍ରଶ୍ନଟି ବଦଳି ଦେଇପାରିବୁ ଏବଂ କିଛି ସମୟ ଆଗରୁ ଆପଣ ଦେଖିଛନ୍ତି ଆପଣଙ୍କ ପରିବାର ଜଣେ ସଦସ୍ୟ, ତାଙ୍କୁ ଆପଣ ଚୟନ କରିବେ, ସିଏ ସେ ଡାଲା ଭିତରୁ କୁପନ ବାହାର କରି ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କ ସାମ୍ନାରେ ଥୋଇବେ। ତୃତୀୟ ସୋପାନ କ'ଣ ହେବ ସେଠି ମୁଁ ସେତେବେଳେ ଭଗବାନ କରନ୍ତୁ ଆପଣ ପହଞ୍ଚିଲେ ଜଣାଇଦେବି। ଫର୍ଷ୍ଟ ସୋପାନଟା ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇକି ଘରକୁ ଯିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ତାହେଲେ ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ ଆପଣ। କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ ତାହେଲେ ଯେତିକି ଅଳଙ୍କାର ଆପଣ ସଞ୍ଚୟ କରିଛନ୍ତି ସେତିକି ନେଇକି ଆପଣ ଫେରିପାରିବେ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅଛି ଆପଣଙ୍କ ଅପେକ୍ଷାରେ। ପ୍ରଶ୍ନ ନମ୍ବର 1 ବିପକ୍ଷରେ ସୁନା ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ସୁନା ଏବଂ ହୀରାର ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ। ସୁନା ହୀରାର ସମ୍ଭାର ଆପଣଙ୍କ ପାଇଁ ଅପେକ୍ଷା କରିଛି। ହଁ, ରୀତିନୀତି ଉପରେ ପ୍ରଶ୍ନ, ସଂସ୍କୃତି ଉପରେ ପ୍ରଶ୍ନ, ଅଳଙ୍କାର ଆପଣଙ୍କର। ଓକେ, ସାମ୍ବାଦିକ ବିଷୟରେ ଆପଣ କୋର୍ସ କରିଛନ୍ତି ପରେ, ମାନେ ଜର୍ଣ୍ଣାଲିଜମ ଉପରେ କିଛି କହିବାକୁ ଚାହିଁବେ ଏ ବିଷୟରେ?
ହଁ, ମୋର ବହୁତ ଇଚ୍ଛା ଥିଲା, ମାନେ ଛୋଟ ଯେତେବେଳେ ହେଇଥିଲି ଡିଫେନ୍ସରେ ଯିବି, ଆଇଦର ସାମ୍ବାଦିକ।
ଡିଫେନ୍ସରେ ଯିବେ?
ଆଜ୍ଞା।
ଓ।
ତ ଆମେ ତିନି ଜଣ ସାଙ୍ଗ ଥିଲୁ ବହୁତ, ଜଣେ ଲୟାର, ଜଣେ ଜର୍ଣ୍ଣାଲିଷ୍ଟ ଆଉ ଜଣେ ପୋଲିସ। ମାନେ
ଜଣେ ଲୟର, ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ପୋଲିସ।
ମୁଁ ମାନେ ନାଇଁ, ତିନି ଜଣ ବହୁତ ଫ୍ରେଣ୍ଡ ଥିଲୁ।
ସେ ଏମ୍ କରିଥିଲେ?
ତିନି ଜଣ ଭିତରୁ ଏଇ ତିନିଟା ହିଁ ସମସ୍ତେ ଚୁଜ୍ କରିବୁ, ଯିଏ ଯାହା ହିଁ ହବ, କିନ୍ତୁ ହେଇ ଗଲୁ।
ହେଇ ବି ଗଲେ।
ମାନେ ଜର୍ଣ୍ଣାଲିଷ୍ଟ, ମୁଁ ଜର୍ଣ୍ଣାଲିଜିମ କୋର୍ସ କରିଦେଇଛି।
ମାନେ ଜର୍ଣ୍ଣାଲିଷ୍ଟ ରିପୋର୍ଟ କରିବେ କୋଉଠି କ୍ରାଇମ ହଉଛି, ତାଙ୍କ ପୋଲିସ ସାଙ୍ଗ ଧରିବେ, ଯାହାକୁ ଧରିବେ, ଯେ ଲୟର ସେ ଛଡ଼ାଇ ଦେବେ ତାଙ୍କୁ।
ସେଇଟା
ବଢିଆ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କର।
ସେଇଟା ହିଁ ଥିଲା ଆମ କଲେଜ ଲାଇଫରେ।
ସେମାନେ ଦି ଜଣ ହେଇଗଲେଣି ପୋଲିସ ଅଫିସର ଆଉ ଜର୍ଣ୍ଣାଲିଷ୍ଟ?
ଲୟର ଜଣେ ଯିଏ ସେ ପ୍ରାକ୍ଟିସ କରୁছে, ଆଉ ଜଣେ ଯିଏ ସେ ପୋଲିସ, ଓଡ଼ିଶା ପୋଲିସ ପାଇଗଲେ।
ଏ ବହୁତ ଅଦ୍ଭୁତ କଥା। ବହୁତ ଆଗରୁ ଯୋଉମାନେ ଚୟନ କରିଥିଲେ ଯେ ତିନି ସାଙ୍ଗମାନେ, ବାନ୍ଧବୀମାନେ ଯୋଉ ବୃତ୍ତି ପଥର ଯିବେ, ଯାଇଛନ୍ତି ସେମାନେ। ଆପଣ ବି କିଛି ମାତ୍ରାରେ ଯାଇଛନ୍ତି। ଯାଉ, ଆପଣ ଯଦି ବାନ୍ଧବୀମାନେ ଦେଖୁଥିବେ, ଏଇଟା ଗୋଟେ ଉଦାହରଣ, ଦୃଷ୍ଟାନ୍ତ ଯେ ଭଲ ଭଲ ପ୍ରଫେସନ ଚୁଜ୍ କରି ଆପଣ ଗଲେ। ଓକେ, ଆପଣ କାହିଁକି ଆଗକୁ ଗଲେନି ଜର୍ଣ୍ଣାଲିଜମ?
ସର୍ଭିସ କରିଥାନ୍ତି ତ ହଜବେଣ୍ଡ ଟିକେ ଇଣ୍ଟରେଷ୍ଟେଡ ନଥିଲେ, ତା ମା ବାପା ଆମ ଟିଚର ଥିଲେ ଦି ଜଣ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଦେଖିକି।
ତିନିଟାକ ପ୍ରଫେସନ ବହୁତ ବ୍ୟସ୍ତତା ଭିତରେ ଥାନ୍ତି, ବହୁତ ଟାଇମ ନେଇଯାଏ ଆଜ୍ଞା।
ତ ବହୁତ ଆନନ୍ଦ ବି ମିଳେ ତା ଦେହରେ।
ଆଜ୍ଞା, ଜର୍ଣ୍ଣାଲିଷ୍ଟ ହେଇଥିଲେ ଆମ ବିଷୟରେ କିଛି ରିପୋର୍ଟ କରିଥାନ୍ତେ।
ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍।
ଆରେ, ଜର୍ଣ୍ଣାଲିଷ୍ଟ ଆରମ୍ଭ ହେଇଗଲା ଜର୍ଣ୍ଣାଲିଜମ। ଆଜ୍ଞା, ପଚାରନ୍ତୁ।
ସାର୍, ପ୍ଲିଜ ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା।
ତ ଆପଣ ବାବା ଜଣେ ଡକ୍ଟର, ମା ଜଣେ ରାଇଟର, ତ ଆପଣ କେମିତି ଏ ଲାଇନକୁ ଚୁଜ୍ କଲେ?
ଯେମିତି ଆପଣ ଛୋଟବେଳୁ ଭାବି ଦେଇଥିଲେ ଭିତରେ ଯେ ମୁଁ ଏଇ ଚାକିରି କରିବି, ମୋର ବି ଭିତରୁ କ'ଣ ଗୋଟେ ଥିଲା, ଅଭିନୟ କରୁଥିଲି। ଘରେ LP records ଆଗରୁ ଥିଲା, ସେ କର୍ଜର ଗୀତ ଓମ୍ ଶାନ୍ତି ଓମ୍ ଦେଖି ତାପରେ ନାଚୁଥିଲି ମୁଁ। ତ ବାପା ଜାଣିଦେଲେ ଇଏ ନାଟୁଆ ପିଲା ତ, କିନ୍ତୁ କଣ୍ଡିସନ ଘରେ ଥିଲା ଯେ ଉଚ୍ଚ ଶିକ୍ଷତା ଆଗେ ଅର୍ଜନ କର, ଏଜୁକେସନ କର, ତାପରେ ଯୋଉ ବୃତ୍ତି ପଥକୁ ଯିବାକୁ ଚାହୁଁ ତୁ ଯା। ସେଥିପାଇଁ ତାଙ୍କର ଆଶୀର୍ବାଦ ମିଳିଲା ଏବଂ ବାପାଙ୍କ ସ୍ୱୀକୃତି ଆଗେ ମିଳିଲା। ସେ ବହୁତ ସପୋର୍ଟିଭ ଥିଲେ ଯେ ମୁଁ ଏଇ ଲାଇନରେ ଯାଏ ଏବଂ ଦେଖିବା ବହୁତ ଆଗକୁ ଯିବାର ଅଛି ଆଜ୍ଞା।
ବହୁତ ଆଗକୁ ଯିବେ, ଯେହେତୁ ବାପା ମାଙ୍କ ଆଶୀର୍ବାଦ ଅଛି। ନିଶ୍ଚିନ୍ତ ବହୁତ ଆଗକୁ ଯିବେ।
Thank you very much, thank you very much. Okay, ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ଛୋଟ ବେଳର କଥା ମନେ ପଡ଼ିଯାଉଥିବ ଆପଣଙ୍କୁ। ଖୁଦୁରୁକୁଣୀ ଓଷା କେତେ ପାଳି ହୁଏ? ଅପସନ୍ ହେଉଛି 1 6 ପାଳି, 2 4 ପାଳି, 3 7 ପାଳି ନା 4 5 ପାଳି। ଏବଂ ଆପଣଙ୍କ ସମୟ ଆରମ୍ଭ ହେବାର ଘୋଷଣା ଏବେଠାରୁ।
5 ପାଳି।
5 ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ପ୍ରେମ ବିବାହ ଆପଣଙ୍କର?
ଆଜ୍ଞା।
କିଛି କହିବାକୁ ଚାହିଁବେ ତା ବିଷୟରେ?
ମାନେ ମୁଁ ଯେମିତି ଚାହୁଁଥିଲି ତ ସେ ସେମିତି, ସିଏ ବହୁତ ସାଇଲେଣ୍ଟ ଥିଲେ। ବହୁତ ସାଇଲେଣ୍ଟ ବି ଏବେ।
ଏବେ ବି?
ସେ ମାନେ କେହି ଭାବି ନଥିଲେ ଯେ ସେ ଲଭ୍ ମ୍ୟାରେଜ କରିବେ।
ବାହାଘର ପରେ ଏମିତି ବି ସ୍ୱାମୀ ସାଇଲେଣ୍ଟ ହେଇଯାନ୍ତି?
ନା, ତା ପୂର୍ବରୁ ବି ଥିଲେ। ମାନେ କେହି ବିଶ୍ୱାସ କଲେନି ସେ ଲଭ୍ ମ୍ୟାରେଜ। ତ ଆମ ଘରେ ବି ସେମିତି, ମୁଁ ବହୁତ ସାଇଲେଣ୍ଟ ଥିଲି, ତ ଏଇଗୁଡ଼ାକୁ ମାନେ ପସନ୍ଦ କରେନି, କିନ୍ତୁ ଭଗବାନଙ୍କର ଗୋଟେ ଇଏ, ଦି ଜଣ ଦି ଜଣଙ୍କୁ ପୁରା ମିଶିଗଲୁ, ବିବାହ ବନ୍ଧନ।
ହୁଁ ହୁଁ କୋଉଠି ଦେଖା ପ୍ରଥମ କୋଉଠି ହେଇଥିଲା?
ତ ଆମ ଘରେ ଗୋଟେ ଫଙ୍କସନ ଥିଲା, ମୋ ସାଙ୍ଗଙ୍କର ସାଙ୍ଗ ସିଏ ଯାଇଥିଲେ ଆମ ଘରକୁ ଗେଷ୍ଟ ହେଇକି। ତ ସିଏ କହିଲେ ଯେ ମାନେ ପ୍ରସ୍ତାବ ପଡ଼ିକିରି ହବ, ତ ମୋର ପଢ଼ା ସରି ନଥିଲା, ତା ଭିତରେ ଲଭ୍ ହେଇଯାଇଥିଲା ଆଉ।
ଆଚ୍ଛା, ଆଖପାଖରେ ଆପଣ ଦି ଜଣ ସେ ବଡିଗାର୍ଡ ଥିଲେ, ପୋଲିସ ବାଲା, ଓକିଲ, ସିଏ ସିଲେକ୍ଟ କଲେ ସାର୍ଙ୍କୁ ନା ନାଇଁ ତାଙ୍କର ବି ତ ଚୟନ
ଆମେ ଫାଷ୍ଟ ସିଲେକ୍ଟ କରୁନଥିଲୁ, ତାପରେ ତାଙ୍କ ଆଟିଚ୍ୟୁଡ, ବିହେଭ ଦେଖିକିରି ତାପରେ ପସନ୍ଦ କଲୁ।
ପୋଲିସ ବାଲେ ଧମକେଇ ନାହାନ୍ତି ତ, ଠିକରେ ଯତ୍ନ ନବ ନହେଲେ ଭିତରେ?
ନା।
ଓକେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ସିଧା ଦେଇଦେବ ସୁନାର ସିନ୍ଥି। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ପ୍ରଶ୍ନଟି ହେଉଛି ପଖିଆ କ'ଣ? ଅପସନ୍ ହେଉଛି 1 ଏକ ଗଛ, 2 ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ୟବହୃତ ଏକ ସାମଗ୍ରୀ, 3 ଏକ ମାଛ, 4 ଏକ ତରକାରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
2 ନମ୍ବର, ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ୟବହୃତ ଏକ ସାମଗ୍ରୀ।
ସିଓର ଏକଦମ?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 2, ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ୟବହୃତ ଏକ ସାମଗ୍ରୀକୁ ଫ୍ରିଜ୍ କରାଯାଉ। ଯଦି ଏଟା ସଠିକ ଉତ୍ତର, ତାହେଲେ ଅଳଙ୍କାର ବର୍ଷା ମ୍ୟାଡମଙ୍କ ଉପରେ ହଉ। ତଥାସ୍ତୁ, ଦେଖିବା। ସଠିକ ଉତ୍ତର ଆଜ୍ଞା। ଆପଣଙ୍କ ପ୍ରିୟ ଫିଲ୍ମ ବି ପାଗଳ କରୁଛି ପାଉଁଜି ତୋର। କାରଣ ମୁଁ ବି ସେତେବେଳେ ଗୋଟେ ସାଇଲେଣ୍ଟ ହଜବେଣ୍ଡ ଥିଲି, ଗାଳି ଖାଉଥିଲି ଅର୍ଚିତାଙ୍କଠୁ।
ଗାଳି ନେଇ ବହୁତ ଭଲ ଲାଗେ। ପିକ୍ଚରଟା ଭଲ ଲାଗେ ବହୁତ।
ଆଜ୍ଞା, ଏବଂ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ବୁଧାଦିତ୍ୟ, ତିନି ଜଣ ଆପଣଙ୍କ ପ୍ରିୟ କଳାକାର। ଅନୁଭବଙ୍କର କ'ଣ ସବୁ ଫିଲ୍ମ ପସନ୍ଦ ଆପଣଙ୍କର?
ଫିଲ୍ମ ମୁଁ ଦେଖେନି, ତ ଯେତିକି ଦେଖେ ବହୁତ ଭଲ ଲାଗେ।
ଆଚ୍ଛା, ଆଉ ବର୍ଷାଙ୍କର କୋଉ ଫିଲ୍ମ?
ବର୍ଷାଙ୍କର ତାଙ୍କର ଅନୁଭବ ସାଙ୍ଗରେ ବର୍ଷା ଯୋଉ ଫିଲ୍ମ ବାସ୍ ଭଲ ଲାଗେ।
ବହୁତ ଭଲ ଲାଗେ।
ଆଜ୍ଞା।
ତାଙ୍କ ସହିତ ମୁଁ ବି ଦୁଇଟି କରିଥିଲି।
ଆଜ୍ଞା।
ପ୍ରେମ ରୋଗୀ।
ଆପଣଙ୍କର ଭଲ ଲାଗେ ତ ଯୋଉ ଥିଲା ମେହେର ଗୋଟେ ହିନ୍ଦୀ ସିରିଏଲ।
ହଁ, ସେଥିରେ ବର୍ଷା ନଥିଲେ।
ନା, ସରି ବା, ଆପଣଙ୍କ କଥା କହୁଛି ତ ବହୁତ ଭଲ ଲାଗେ ସେଇଟା। ଆଉ ମୁଁ ଭାବିନଥିଲି ଆପଣ ଓଡ଼ିଆ ବୋଲି, ନନ୍ ଓଡ଼ିଆ ଭାବେ।
ମୁଁ ବି ଭାବିନଥିଲି ମୁଁ ଓଡ଼ିଆ ବୋଲି। ଏତେ ହିନ୍ଦୀ ଉର୍ଦ୍ଦୁ କହୁଥିଲି, କୋରାନ ଶରୀଫ ବି ପଢୁଥିଲି।
ବହୁତ ଭଲ ଲାଗେ ସେ serial.
Thank you very much. ଯିବା, ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ, ହସି ହସି ଖେଳୁଛନ୍ତି। ହେଲ୍ପଲାଇନ୍ ଉପଲବ୍ଧ। ତୃତୀୟ ପ୍ରଶ୍ନ ସିଧା ଜିତେଇ ଦେବ ସୁନାର ଶଙ୍ଖା। ଟିକେ ଦେଖେଇଦେଲେ ହାତଟା ଆଜ୍ଞା। ଏତିକି ଶଙ୍ଖା ତ ଅଛି, ଆହୁରି ମିଳିବ ଶଙ୍ଖା ଆଜ୍ଞା। ଓକେ, ପ୍ରଶ୍ନଟି ହେଉଛି, କମଳାକାନ୍ତ କହିଲେ କେଉଁ ଦେବତାଙ୍କୁ ବୁଝାଏ? ଅପସନ୍ସ ଆର୍ 1 ବ୍ରହ୍ମା, 2 ଶିବ, 3 ବିଷ୍ଣୁ ନା 4 ବଳରାମ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ଓକେ, କାହାକୁ ପଚାରିବେ?
ଶ୍ୱଶୁରଙ୍କୁ।
ଶ୍ୱଶୁରଙ୍କୁ ପଚାରିବେ?
3ରେ ବିଷ୍ଣୁ।
ବିଷ୍ଣୁ ଯିବେ?
ଆଜ୍ଞା।
ନମ୍ବର 3 ବିଷ୍ଣୁଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଗପ ବହି ପଢିବାକୁ ଭଲ ଲାଗେ? କୋଉ ଭଳିଆ ଗପ ବହି?
ଛୋଟ ପିଲାଙ୍କ ଗପ ବହି।
ଛୋଟ ପିଲାଙ୍କର ମାନେ?
ଜହ୍ନ ମାମୁଁ।
ଜହ୍ନ ମାମୁଁ, ଆରେ ସତ କଥା, ଛୋଟ ବେଳ କଥା ମନେ ପକେଇଦେଲେ।
ବହୁତ ଭଲ ଲାଗେ। ଯେକୌଣସି ମାଙ୍କର ସେ ଟିଚର ସେ ଘରେ ଆଣି ସବୁ ରଖିଥାନ୍ତି ବହି, ମାନେ ଛୋଟ ପିଲା।
ଏବେ ବି ପଢୁଛନ୍ତି?
ଆଜ୍ଞା।
ଓଫ।
ମୁଁ ଗଲେ ମାନେ ସମୟ ପାଇଲେ ସବୁ ପଢେ ଗପ, ବହୁତ ଭଲ।
ସେତେବେଳେ ତ ଏସବୁ ଇଣ୍ଟରନେଟ ନଥିଲା, କିନ୍ତୁ ଏତେ ଆନନ୍ଦରେ ଆମେ ବାରମଜା ଧରିକି, ବିସ୍କୁଟ ଧରିକି ଜହ୍ନମାମୁଁ ପଢୁଥିଲୁ।
ବହୁତ ଭଲ ଲାଗେ। ଏବେ ବି ବହୁତ ଭଲ ଲାଗେ ପଢିବାକୁ।
ବିକ୍ରମ ଆଉ ବେତାଳ, ଛୋଟ ଛୋଟ କାହାଣୀ, ବହୁତ କିଛି ଜୀବନର ରହସ୍ୟ ଉପଦେଶ ସେ ଆମର ଗଳ୍ପରେ ମିଳିଥିଲା ଆମକୁ।
ଆଜ୍ଞା। ଆଜ୍ଞା।
ବହୁତ ଭଲ। ଠିକ ଅଛି, ଯିବା ଚତୁର୍ଥ ପ୍ରଶ୍ନ, ଗୋଟେ ମନୋରଞ୍ଜନ ଭରା ରାଉଣ୍ଡ, ଗୋଟେ ଗୀତ ଶୁଣିବା।
ଆଜ୍ଞା। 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 ଆଜ୍ଞା।
ଓକେ, ତା ଉପରେ ପ୍ରଶ୍ନ, ଗୀତଟି ଶୁଣିବା।
ରେ ଟୋକା ଯିବୁ କି ରେ ବାରିପଦା, ଦେବି ତତେ ଖାଇବାକୁ ମାଉସ ମୁଢି।
ତୋ ଦେହ କୋଣାର୍କ ଦିଶେ ଖାଲି ଜକ ଜକ, ପକା ପକା ଲୋ ତୋ ଗୋରି।
ଜୀବନଟା ଭାରି ସୁନ୍ଦର ଯେମିତି କେନ୍ଦୁଝର ଘାଗରା ଜଳ। ପାଇଛୁ ତୁ ପିଜା, ଆଜି ମଜା ନେଇଯା, କାଲିକି ନଥିବ ଖବର। ହେ ଆ ମାନେ ଆନନ୍ଦପୁର, ଉଫ୍ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଚେନା ନଡ଼ିଆ ଗୁଡ଼।
ବହୁତ ପ୍ରସିଦ୍ଧ ଗୀତ ଆ ମାନେ ଆନନ୍ଦପୁର। ପ୍ରଶ୍ନଟି ହେଉଛି, ଏହା କେଉଁ ଚଳଚ୍ଚିତ୍ରର ଗୀତ? ଅତି ସରଳ ପ୍ରଶ୍ନ। ଅପସନ୍ସ ହେଉଛି 1 love.com, 2 ଦୋସ୍ତି, 3 ପାଗଳ ପ୍ରେମୀ ନା 4 ପ୍ରେମୀ ନମ୍ବର 1। ଏବଂ ସମୟ ଆରମ୍ଭ ହେଉଛି ଏବେଠାରୁ।
ପାଗଳ ପ୍ରେମୀ 3।
ପାଗଳ ପ୍ରେମୀ, ସିଓର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 3 ପାଗଳ ପ୍ରେମୀକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏଟା ସବ୍ୟସାଚୀଙ୍କର ଡେବ୍ୟୁ ଫିଲ୍ମ, ତାଙ୍କ ପ୍ରଥମ ଫିଲ୍ମ ଥିଲା, ପ୍ରସାଦ ଫିଲ୍ମସ୍, ହର ପଟ୍ଟନାୟକ ନିର୍ଦ୍ଦେଶିତ।
ଆଜ୍ଞା। ଆଜ୍ଞା।
ଏଇ ଗୀତଟି ସାଉଥରେ ବି ବହୁତ ବଡ଼ ହିଟ୍ ହେଇଥିଲା।
ଆଜ୍ଞା।
ତାକୁ ଏଇ ଗୀତରେ ଗୋଟେ ଟ୍ରେନ୍ ଉପରେ ପିକ୍ଚରାଇଜ ହେଇଥିଲା ଏଇ ଫିଲ୍ମଟି।
ଆମ ସ୍କୁଲିଂ କୋଉଠି ଥିଲା?
ମୋ ସ୍କୁଲିଂ ଷ୍ଟୁଆର୍ଟ ସ୍କୁଲ, କଟକ। କଟକ ଷ୍ଟୁଆର୍ଟରେ ମୁଁ।
କଲେଜ?
କଲେଜ ମୁଁ ରେଭେନ୍ସା ଆଜ୍ଞା, ତାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, Delhi university.
ଆଜ୍ଞା। ଆଜ୍ଞା।
Lower nursery little ଏଞ୍ଜେଲ୍ସରେ। Okay, thank you very much. ଅଭିନନ୍ଦନ।
ଆଜ୍ଞା।
ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି।
ଆଜ୍ଞା।
ସଠିକ ସଠିକ ଉତ୍ତର ଦେଇକି ସବୁ ଅଳଙ୍କାର ଜିତିଗଲେ ଆପଣ। ସୁନା ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନା ବ୍ରତ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର।
ଆଜ୍ଞା।
ଓକେ, ସେଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କର ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ବଦଳି ଦେବୁ, ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ସିଏ ବି ଆପଣଙ୍କର ଜଣେ ପରିବାର ସଦସ୍ୟ ସେ ଡାଲା ଭିତରୁ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ପ୍ରାରମ୍ଭ କରିବା।
ଆଜ୍ଞା।
ମୁଁ ଚାହେଁ ଆପଣ ହୀରା ମୁଦି ଜଲ୍ଦି ପିନ୍ଧନ୍ତୁ।
ଆଜ୍ଞା।
ଓକେ, ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ, 40 ସେକେଣ୍ଡ। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ମହାଭାରତ ଯୁଦ୍ଧ କାଳରେ କିଏ କାହାକୁ ଏକଥା କହିଥିଲେ? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ମହାଭାରତ ଯୁଦ୍ଧ କାଳରେ କିଏ କାହାକୁ ଏକଥା କହିଥିଲେ? ମାନେ କୁରୁକ୍ଷେତ୍ରରେ କିଏ ଏ କଥାଟି କହିଥିଲେ? ଅପସନ୍ ହେଉଛି କୃଷ୍ଣ ଅର୍ଜୁନଙ୍କୁ, 2 ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ, ଯୁଧିଷ୍ଠିର ଦ୍ରୋଣଙ୍କୁ, ନା 4 କୃଷ୍ଣ ଯୁଧିଷ୍ଠିରଙ୍କୁ। ବହୁତ ଉଚ୍ଚ କୋଟିର ପ୍ରଶ୍ନ ଆଜ୍ଞା। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ, ହେଲ୍ପଲାଇନ୍ ଜୀବନ୍ତ। ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହୋଇଯାଇଛି, ଏ ପ୍ରଶ୍ନଟି ଏଇଟା କିଏ କାହାକୁ କହିଥିଲେ କୁରୁକ୍ଷେତ୍ରରେ ଯେ ଅଶ୍ୱତ୍ଥାମାଙ୍କ ବଧ ହୋଇଯାଇଛି? କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହିଥିଲେ, ଯୁଧିଷ୍ଠିର ଦ୍ରୋଣଙ୍କୁ କହିଥିଲେ, ନା କୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ?
ମୁଁ ଏଇଟା ଜାଣିଛି, କିନ୍ତୁ କନଫ୍ୟୁଜ ହେଉଛି।
ଯଦି ମନରେ ଦ୍ୱନ୍ଦ୍ୱ ହେଉଛି, ହେଲ୍ପଲାଇନ୍ ଉପଲବ୍ଧ। 12 ସେକେଣ୍ଡ। ଆଉ ମୋର ଦାୟିତ୍ୱ ଆପଣ ମନେ ପକାଇବାକୁ ଯେ ହେଲ୍ପଲାଇନ୍ ଆପଣଙ୍କର ଉପଲବ୍ଧ, ଆପଣ ହେଲ୍ପଲାଇନ୍ ୟୁଜ୍ କରିପାରିବେ।
ହେଲ୍ପଲାଇନ୍।
ହେଲ୍ପଲାଇନ୍, ଓକେ। କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
କୃଷ୍ଣ ଅର୍ଜୁନ।
କୃଷ୍ଣ ଅର୍ଜୁନଙ୍କୁ। ଦେଖିବା, କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏଇଟା ସଠିକ ଉତ୍ତର କି ନାହିଁ? ନାଇଁ, ଯୁଧିଷ୍ଠିର ଦ୍ରୋଣଙ୍କୁ କହିଥିଲେ। ଦ୍ରୋଣଙ୍କ ସୁପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ମିଥ୍ୟା କୁହନ୍ତିନି, ସେଥିପାଇଁ ଅଶ୍ୱତ୍ଥାମା ଗୋଟେ ହାତୀ ଥିଲା, ତା ବଧ ଭୀମ କରେଇଲେ। ଏବଂ ଏଇ ଖବରଟି ଯେତେବେଳେ ଦ୍ରୋଣ ପଚାରିଲେ ତାଙ୍କୁ କିଏ କହିଲେ, ଯୁଧିଷ୍ଠିର କହିଲେ ହଁ ଏଇଟା ସତ, ଅଶ୍ୱତ୍ଥାମା ମରିଯାଇଛନ୍ତି। ସେଇ ଯେଉଁ ଖବରଟା ପାଇକି ସେ ଏତେ ଆଘାତ ହେବେ ହୃଦୟ ଭିତରେ ଯେ ନିଜ ଅସ୍ତ୍ର ପକେଇଦେଲେ। ଆଉ ସେଟା ଗୋଟିଏ ମାତ୍ର ଚାରା ଥିଲା ଦ୍ରୋଣାଚାର୍ଯ୍ୟଙ୍କୁ ହରେଇବାର। ତାହେଲେ କାହାକୁ ଚୟନ କରିବେ? ଆସିକି ଗୋଟେ କୁପନ ବାହାର କରିବେ।
ମୋ ହଜବେଣ୍ଡ।
ସାର୍ ଆସନ୍ତୁ ଟିକେ, ସାଇଲେଣ୍ଟଲି ଆସିବେ, ସାଇଲେଣ୍ଟଲି ଉଠେଇବେ, କିନ୍ତୁ ସାଇଲେଣ୍ଟ ରହିବେନି।
ପଦ୍ମଜ ପାଳ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ସାହିତ୍ୟ, ନୃତ୍ୟ, ମଲ୍ଲଯୁଦ୍ଧ, ମୁଷ୍ଟିଯୁଦ୍ଧ।
ପ୍ରଶ୍ନଟି ହେଉଛି ପଦ୍ମଜ ପାଳ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ହସୁଛନ୍ତି, ଜାଣିଛନ୍ତି କି ଉତ୍ତର? ଆଚ୍ଛା, ଅପସନ୍ ହେଉଛି 1 ସାହିତ୍ୟ, 2 ନୃତ୍ୟ, 3 ମଲ୍ଲଯୁଦ୍ଧ, ନା 4 ମୁଷ୍ଟିଯୁଦ୍ଧ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମଲ୍ଲଯୁଦ୍ଧ।
ମଲ୍ଲଯୁଦ୍ଧ, ସିଓର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ଓକେ, 3 ନମ୍ବର ମଲ୍ଲଯୁଦ୍ଧକୁ ଫ୍ରିଜ୍ କରାଯାଉ। କିନ୍ତୁ ଏଇଟା ସଠିକ ଉତ୍ତର କି ନାହିଁ ପଚାରିବାକୁ ଚାହିଁବେ ଆମର ଅତିଥି ଆଜ୍ଞା ମମତା ମ୍ୟାଡାମ।
ସାହିତ୍ୟ।
ଆରେ ବାବା, ସାହିତ୍ୟ, ସିଓର? ଦେଖିବାଟା ସଠିକ ଉତ୍ତର କି ନାହିଁ? କ୍ଷମା ଚାହୁଁଛି ମ୍ୟାଡାମ, ସଠିକ ଉତ୍ତର ଯାହା ମମତା ମ୍ୟାଡାମ କହିଲେ ସାହିତ୍ୟ। ପ୍ରଥମ କଣ୍ଟେଷ୍ଟାଣ୍ଟ ଯେ ସିଜନରେ ଭୁଲ ଉତ୍ତର ଦେଲା, ଘୋଷଣା କଲାବେଳକୁ ବି ହସୁଛନ୍ତି। ବହୁତ ଭଲ ଆଜ୍ଞା, ଆମେ ଚାହୁଁ।
ସେଥିରେ କିଛି ନାହିଁ, ହାର ଜିତ ସମସ୍ତଙ୍କର ଅଛି।
ଆଜ୍ଞା, ଆପଣ ଆସିଲେ ବହୁତ ଭଲ ଲାଗିଲା, ବଢ଼ିଆ କଥାବାର୍ତ୍ତା ହେଲୁ, ଧନ୍ୟବାଦ। ଆପଣ ଅଳଙ୍କାର ମୁଁ ପ୍ରଦାନ କରିଦେଉଛି। ଅଳଙ୍କାର ଦେବୀ ଦୟାକରି ଆସନ୍ତୁ ମଞ୍ଚ ଉପରକୁ। ସୁନା ନଥ, ସୁନା ସେମିତି ତା ସୁନା ଶଙ୍ଖା। ହଁ, ଭଲ ହେଇଛି ଆଜ୍ଞା। ଇଏ ଏଡ଼େ ବଡ଼ ସୁନାର ବ୍ରତ। Thank you, ଧନ୍ୟବାଦ ମ୍ୟାଡ଼ାମ, thank you. ଆସନ ଗ୍ରହଣ କରନ୍ତୁ, thank you. Shrimati Tapaswini Das ଖେଳୁଥିଲେ, ସିଏ ବି ଚାରିଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ସେତିକି ଅଳଙ୍କାର ଜିତିକି ଘରକୁ ଯାଉଛନ୍ତି। ସମୟ ହେଇଯାଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ନିମନ୍ତ୍ରଣ କରିବାର। ତାଙ୍କ ନାଁ ହେଉଛି ଶ୍ରୀମତୀ ସଙ୍ଗୀତା ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ। ଆସନ୍ତୁ ମ୍ୟାଡ଼ାମ।
ଆମ ଗହଣରେ ଅଛନ୍ତି ଶ୍ରୀମତୀ ସଙ୍ଗୀତା ମହାପାତ୍ର, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର। ଆପଣ ଦେଖିଲେ ଖାଲି ଗୋଟିଏ ୱାର୍ଡ ବାହାରୁଛି, ଚଷମେ ବଦୂର।
Thank you.
ବଢ଼ିଆ ହସ ଆପଣଙ୍କର।
Thank you sir.
କେମିତି ଲାଗୁଛି ଉପସ୍ଥିତ ହେଇକି?
ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ଏକଦମ pink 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 of health.
Sir, actually ମୋ ଝିଅର ଫେଭରାଇଟ୍ କଲର ପିଙ୍କ, ସେଥିପାଇଁ ସେ ବହୁତ ଶାଢ଼ୀ ମୋର ପିଙ୍କ ଥାଏ।
ବହୁତ ଶାଢ଼ୀ ପିଙ୍କ ଥାନ୍ତି। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଁ, ମୋ ସ୍ୱାମୀ।
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ସିଦ୍ଧାର୍ଥ ମହାପାତ୍ର।
ଆଜ୍ଞା, କ'ଣ କରନ୍ତି ସାର୍ ଆପଣ?
ସାର୍, ମୋର ଗୋଟେ କ୍ରେଡିଟ୍ ଭେରିଫିକେସନ୍ କମ୍ପାନୀ ଅଛି।
Credit verification?
Right sir.
Okay, ଫାଇନାନ୍ସରେ ଡିଲ୍ କରନ୍ତି?
ସାର୍।
ଓକେ, ଗୀତ ଶୁଣିବା ଭାରି ଭଲ ପାଆନ୍ତି ଆପଣ?
ହଁ ସାର୍।
କୋଉ ପ୍ରକାର ଗୀତ ଶୁଣନ୍ତି?
ସାର୍, ମୁଁ ବହୁତ ମାନେ ସ୍ଲୋ ମ୍ୟୁଜିକ୍ ଗୀତ ଶୁଣିବାକୁ ବହୁତ ଭଲ ପାଏ। ସେ ହିନ୍ଦୀ ହଉ, ଓଡ଼ିଆ ହଉ, ବହୁତ ସ୍ଲୋ ମ୍ୟୁଜିକ୍ ମତେ ବହୁତ ପସନ୍ଦ।
କିଛି ଆପଣଙ୍କର ବିଶେଷ ରୁଚି, କୋଉ ଗୀତ ଆପଣଙ୍କ ପ୍ରିୟ ସବୁ?
ହିନ୍ଦୀରେ ହଉଛି ଲତା ମଙ୍ଗେଶକରଙ୍କର। ଆଉ ଓଡ଼ିଆରେ ହଉଛି ସୁରେଶ ୱାଡକର ଯେତିକି ବୋଲୁଛନ୍ତି, ତାଙ୍କ ଗୀତ ମତେ ବହୁତ ଭଲ ଲାଗେ।
ଦି ଲାଇନ୍ ଶୁଣିପାରିବା କିଛି?
ଆଚ୍ଛା। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ, ତେବେ ବି କାଇଁ ତତେ ଏତେ ଭଲ ପାଏ ମୁଁ ଜାଣିନି, ମନ୍ଦିରରେ ଦୀପ ଜାଳେ ତାର କାରଣ ଖୋଜି ପାଏନି।
ସବୁ ଆପଣଙ୍କ ପାଇଁ ଆଜ୍ଞା। ବହୁତ ଭଲ, ବହୁତ ଭଲ। ଓକେ।
ସାର୍, ଆପଣଙ୍କ ବିଷୟରେ କିଛି ମୋର ଜାଣିବା ଅଛି। ସାର୍, ଆପଣଙ୍କ ପ୍ରକୃତ ନାଁଟା କ'ଣ ଆକ୍ଚୁଆଲି?
ବୁଦ୍ଧାଦିତ୍ୟ।
ନାଇଁ, ଆପଣଙ୍କ ସ୍କୁଲ ନେମ୍?
ବୁଦ୍ଧାଦିତ୍ୟ।
ଆପଣଙ୍କ ସ୍କୁଲ ନେମ୍ ବୁଦ୍ଧାଦିତ୍ୟ। ଆପଣ କ'ଣ ବହୁତ ସାଇ ନେଚର ଥିଲେ ପିଲାବେଳୁ? ମାନେ ବୁଦ୍ଧ ଆଦିତ୍ୟ ମିଶିକି ନା ଆପଣଙ୍କର?
ମିକ୍ସଚର, ସାଇ ବି ଥିଲି, ମିକ୍ସିଂ ବି ଥିଲି।
ଆପଣ ସାଇ ନେଚର ଥାଇକି ମଧ୍ୟ ଆକ୍ଟିଭ, ମାନେ ଏଇ ପ୍ରଫେସନରେ ବହୁତ ବଢିଆ କରୁଛନ୍ତି, ମାନେ ବିଶ୍ୱାସ ହଉନି।
ବହୁତ ଲୋକ ସାଇ ମାନେ ଏ କ୍ଷେତ୍ରରେ ହଠାତ୍ କ୍ୟାମେରା ଆଗରେ ବହୁତ ଫୁଟି ଯାଆନ୍ତି।
ମୁଁ ଜାଣିବାରେ ସାଇ ନେଚର ଲୋକ ବେଶୀ କହିପାରନ୍ତିନି।
ନାଇଁ, ବହୁତ ସବୁଠୁ ବଡ଼ ଉଦାହରଣ ସାହେବ ଅମିତାଭ ବଚ୍ଚନ, ବହୁତ ସାଇ ବ୍ୟକ୍ତିଗତ ଜୀବନରେ। ମହାଶ୍ୱେତା ରାୟ ମୋ ନିଜ ମାଉସୀ, ମୋ ମାତୃଦେବୀ ମାଳବିକା ରାୟ, ସିଏ ବି ବହୁତ ସାଇ। ସାଇନେସଟା ତ ଗୋଟେ ନାରୀମାନଙ୍କର ତ ଆଭୂଷଣ ଭଳିଆ ଲାଗେ, ପୁଅମାନଙ୍କର ବି ଟିକେ ଥାଏ। ମୁଁ କିନ୍ତୁ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ
ଆପଣଙ୍କ ନାଁ ଦେଖିକି ସେ ସବୁବେଳେ ଭାବେ ବହୁତ ସାଇ ନେଚର ଥିବେ, କିନ୍ତୁ ତାପରେ ଭାବେ ନାଇଁ, ସାଇ ନେଚର ମାନେ ଆକ୍ଟିଂ କରିପାରିବେ ନାଇଁ, ବହୁତ ମାନେ ଜଣା ପଡୁଛନ୍ତି ସିନା ସେ ହେଇନଥିବେ ବୋଲି।
ତାହେଲେ ଏଇ ଯୋଉ ବକ୍ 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 କରୁଛି, ଚଳି ଯାଉଛି ତ ଆଜ୍ଞା?
ସାର୍, ବହୁତ ଭଲ ଲାଗୁଛି ଶୁଣିବା ପାଇଁ।
Thank you madam, ଆପଣଙ୍କ ପ୍ରଶ୍ନ ପାଇଁ ବହୁତ ଧନ୍ୟବାଦ। ଗେମ୍ ରୁଲ୍ସ ତ ଆପଣଙ୍କ ମନେ ଥିବ, କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରି ପାରିବେ। ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ଆପଣ ଜିତେଇ ପାରିବେ ସୁନା ନୋଥ। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, ପରିବାରରେ କାହାର ବି ପରାମର୍ଶ ନେଇପାରିବେ। ଓକେ, ପ୍ରଶ୍ନଟି ହେଉଛି ପଶୁରାଜ କିଏ? ଅପସନ୍ସ ହେଉଛି 1 ଭାଲୁ, 2 ହାତୀ, 3 ବାଘ ନା 4 ସିଂହ। ସମୟ ଆରମ୍ଭ ହେଉଛି ଏବେଠାରୁ।
ପଶୁରାଜ ବାଘ।
ବାଘ, ଫାଇନାଲ ଆନ୍ସର?
ବାଘ।
ଓକେ, ନମ୍ବର 3 ବାଘକୁ ଫ୍ରିଜ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସିଂହ ସଠିକ ଉତ୍ତର। ମୁଁ ଜାଣିଛି କନଫ୍ୟୁଜ ହେଇଯାଉଥିବେ ବାଘ ଆଉ ସିଂହ ବିଷୟରେ, କିନ୍ତୁ ସବୁବେଳେ କୁହାଯାଏନି ପଶୁଙ୍କ ରାଜା ସିଂହ। ଛୋଟ ଛୋଟ ବେଳେ କାହାଣୀ ପଢ଼ିଥିବେ ଆପଣ, ଜନମାମୁ ଆମ ଯେତେବେଳେ ପଶୁମାନଙ୍କ ଗୋଟେ ସମାରୋହ ହୁଏ, ସିଂହ ମଞ୍ଚ ଉପରେ ଠିଆ ହେଇକି ଗର୍ଜନ କରି କଥା ହୁଏ। ବାଘ ଆମର ନ୍ୟାସନାଲ ଆନିମଲ ଆଜ୍ଞା, ଆମ ରାଷ୍ଟ୍ରୀୟ ପଶୁ ବାଘ, କିନ୍ତୁ ପଶୁର ରାଜା ହେଉଛି ସିଂହ। ମୁଁ ସେଇଥିପାଇଁ ଦୁଇଥର ଆପଣଙ୍କୁ ଚକିତ କରେଇଲି, ସାବଧାନ କରେଇଲି। ହେଲ୍ପଲାଇନ୍ ଜୀବନ୍ତ ଅଛି, ମନ କସ
शेर जंगल का राजा होता है, शेर ବାଘ।
ହିନ୍ଦୀରେ କୁହାଯାଏ ଶେର ହିନ୍ଦୀରେ କଣ ହଉଛି? ଶେର ମାନେ ବାଘ, ବାଘ ମାନେ ଶେର, ସିଂହ ମାନେ ଶେର। ଯୋଉଟା ଧର୍ମେନ୍ଦ୍ର ଚୁପକେ ଚୁପକେ କହିଥିଲେ, ये भाषा हमें कुछ हजम नहीं होती। କିନ୍ତୁ ଆପଣ ଆମର ଚଷମେ ବଦୂର। ଠିକ ଅଛି ମ୍ୟାଡମ, ଯାହା ବି ହଉ ଆପଣ ଆସିଲେ, ବସିଲେ, କିଛି ସମୟ ଯୋଉ ଆପଣ ହସ ବାଣ୍ଟି ଦେଲେ, ଜାଗୃତ ହେଇଗଲା, ଆଲୋକିତ ହେଇଗଲା ଆମର ଏଇ ମାହୋଲଟା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ମତେ ବି ବହୁତ ଭଲ।
ଆସନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ। Thank you, thank you very much. Sangeeta madam A confused ହେଇଗଲେ ବାଘ ଆଉ ସିଂହ ଭିତରେ। ଠିକ ଅଛି, ସମୟ ହେଇଛି ଆଗକୁ ବଢ଼ିବାର। ଆମର ଶେଷ ପ୍ରତିଯୋଗୀ ଶ୍ରୀମତୀ ଆରତୀ ମଲ୍ଲିକଙ୍କୁ ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଆରତୀ ମଲ୍ଲିକ, ଯିଏ ଆସିଛନ୍ତି ଜି ଉଦୟଗିରି କନ୍ଧମାଳରୁ। ବହୁତ ସ୍ୱାଗତ ମ୍ୟାଡ଼ାମ। ଏତେ ଦୂରରୁ ଯାତ୍ରା କରିଛନ୍ତି ଏପର୍ଯ୍ୟନ୍ତ ପହଞ୍ଚିବାକୁ।
ଆଜ୍ଞା, ବହୁତ ଦିନରୁ ଏଇଟା ସ୍ୱପ୍ନ ଥିଲା। ସିଜନ 1ରୁ, ଯେହେତୁ ମୋ ନାଁ ଆରତୀ ମଲ୍ଲିକ, ଆରତୀ ପରିଡ଼ା ମ୍ୟାଡ଼ାମ ଦେଖିଥିଲି, ତ ସେବେଠୁ ଆହୁରି ଉତ୍ସାହିତ ହେଇଥିଲି।
ମାନିବାକୁ ପଡ଼ିବ ଆପଣଙ୍କ ସ୍ମୃତି ଶକ୍ତିକୁ ଆଜ୍ଞା, ଆପଣ ମନେ ରଖିଛନ୍ତି ଆଜ୍ଞା। ଠିକ କହିଲେ, ଆମର ପ୍ରଥମ ସାଧବ ବୋହୂ ଆରତୀ Parida.
Season 1।
ଯଦି ସେ ଦେଖୁଛନ୍ତି, ଦେଖନ୍ତୁ ଓଡ଼ିଶାର କୋଉଠି କୋଉଠି ଆପଣଙ୍କୁ ମନେ ରଖିଛନ୍ତି। ସିଏ ଜଣେ ଆରତୀ ଥିଲେ, ଆପଣ ବି ଜଣେ ଆରତୀ। ଭଗବାନ କରନ୍ତୁ ଆପଣ ବି ଆହୁରି ଆଗକୁ ବଢ଼ନ୍ତୁ। କିଏ ଆସିଛନ୍ତି ଟିକେ ପରିଚୟ କରିଦେବେ।
ଆଜ୍ଞା।
ଶରତ ବାବୁ।
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର।
ନମସ୍କାର, ନମସ୍କାର ସାର୍।
କ'ଣ କରନ୍ତି ଶରତ ବାବୁ ଆପଣ?
ସାର୍, ସାହାରା ଇଣ୍ଡିଆ ପରିବାରରେ ଫିଲ୍ଡ ୱାର୍କର ଅଛି।
ଓକେ ମ୍ୟାଡ଼ାମ।
ଆଜ୍ଞା।
ସମୟ ନଷ୍ଟ କରିବାନି। ଗେମ୍ ରୁଲ୍ସ ତ ଆପଣ ଜାଣିଛନ୍ତି। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ। ସୁନାର ନୋଥ ପାଇଁ ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ପୌରାଣିକ ପ୍ରଶ୍ନ, ମହାଦେବ ମାନେ ଶିବଙ୍କର ପ୍ରଥମ ପତ୍ନୀ ସତୀଙ୍କର ପିତାଙ୍କ ନାମ କ'ଣ? ଅପସନ୍ସ ହେଉଛି 1 ହିମାଳୟ, 2 ସୁମେରୁ, 3 ଦକ୍ଷ ପ୍ରଜାପତି ନା 4 କୀର୍ତ୍ତିରାଜ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3 ଦକ୍ଷ ପ୍ରଜାପତି।
ଅପସନ୍ 3 ଦକ୍ଷ ପ୍ରଜାପତି, ସିଓର ଏକଦମ? କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 3 ଦକ୍ଷ ପ୍ରଜାପତିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଦକ୍ଷତା ଅଛି ଆପଣଙ୍କର, ଶିକ୍ଷୟିତ୍ରୀ ଆପଣ। କୋଉ ବିଷୟରେ ପଢ଼ାନ୍ତି ଆପଣ?
ସାର୍, ଆମର ତ ଏମିତି ସବଜେକ୍ଟ ବଣ୍ଟା ହେଇଛି। ମୁଁ ଗୋଟେ ୟୁପି ସ୍କୁଲରେ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। ମୁଁ 6 କ୍ଲାସର କ୍ଲାସ ଟିଚର ଅଛି। ଅଲ୍ ସବଜେକ୍ଟ, ସାହିତ୍ୟ ବ୍ୟତୀତ ଆଉ ସାହିତ୍ୟ ଆଉ ଜଣେ ମ୍ୟାଡ଼ାମ ପଢ଼ାନ୍ତି।
ସବୁ ଆପଣଙ୍କର ମୁଁ ଦେଖିଲି ମୋର ଦୁଇଟି ଅତି ବିଶେଷ ଫିଲ୍ମ ଯୋଉଟା ମୋର ଭାରି ପ୍ରିୟ, ନନ୍ଦିନୀ I love you, ପ୍ରେମ ରୋଗୀ ଆପଣଙ୍କ ପ୍ରିୟ ଫିଲ୍ମ।
ବହୁତ ଥର ମୁଁ ଦେଖେ।
ବହୁତ ଥର ଦେଖିଛନ୍ତି?
ଯେତେ ଥର ଦିଏ ଟିଭିରେ।
କଣ ପାଇଁ?
ହଲ୍ ତ ସୁବିଧା ନାହିଁ ଆମର ସେଇଠି। ତା ଗୀତ ଗୁଡାକ ବହୁତ ଆକର୍ଷଣୀୟ, ମନ ଛୁଆଁ।
ଓକେ, ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମ୍ୟାଡାମ ଏବଂ ବୁଦ୍ଧାଦିତ୍ୟ ମହାନ୍ତି ଆପଣଙ୍କ ପ୍ରିୟ କଳାକାର ମାନେ।
ଆଜ୍ଞା।
ସିଦ୍ଧାନ୍ତ ଭାଇଙ୍କର କଣ ଫିଲ୍ମ?
ସୁନା ପଞ୍ଜୁରୀ ଭଲ ଲାଗିଥିଲା।
ସେଇଟା ବହୁତ ଜଣଙ୍କୁ ପସନ୍ଦ ଭାଇ।
ଆଜ୍ଞା, ତା ପଛରେ ଗୋଟେ ଷ୍ଟୋରି ଅଛି। ତ ଆମେ +2 ପଢୁଥିଲୁ ସେଇ ସମୟରେ। ସେତେବେଳେ ଆମ ଜିଲ୍ଲାରେ ଗୋଟେ ମାତ୍ର ସିନେମା ହଲ୍ ଥିଲା, ଆଜି ଯୋଉଟା ବନ୍ଦ ହେଇଯାଇଛି।
ଏବେ ବି ନାହିଁ ଆଉ?
ନାହିଁ। ତ ଦି ଜଣ ଆମେ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, ପିଙ୍କି ଥାନା। ତ ତା ସହିତ ଗାଁକୁ ଯିବା କହିକି ଆମେ ପଳେଇ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ, ଖାସ୍ ସିଦ୍ଧାନ୍ତଙ୍କ ପାଇଁ ସାର୍।
ସେଥିରେ ଗୋଟେ ବହୁତ ହିଟ୍ ଗୀତ ଥିଲା ଆଜ୍ଞା, ଯୋଉଟା ତାଙ୍କର ପରିଚୟ ହେଇଗଲା।
ଆଜ୍ଞା।
ପୁଚୁକି ଗାଲି ଫେସନ ବାଲି ଚାଲି ତୋର ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଉ ଗୋଟେ ପ୍ରାୟ ଗୀତ ଭଲ ଲାଗେ।
ଆଜ୍ଞା ଆଜ୍ଞା। ଅପରାଜିତା ମ୍ୟାଡାମଙ୍କର?
ହଁ, ମ୍ୟାଡାମଙ୍କର ବି ବହୁତ ଫିଲ୍ମ ଦେଖିଛି, ଭଲ ଲାଗେ, ଆକ୍ଟିଂ ଭଲ ଲାଗେ, ପୁରା ଜୀବନ୍ତ।
ଜୀବନ୍ତ ଆକ୍ଟିଂ। ଆଜ୍ଞା, ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରୁଛୁ। ପ୍ରଶ୍ନଟି ହେଉଛି, ଗାଈ ବା ବଳଦ ଜୋରରେ ଦୌଡ଼ି ନ ପଳେଇବା ପାଇଁ ଏମାନଙ୍କ ବେକରୁ ଦଉଡ଼ିରେ କାଠରେ ଏକ ଶକ୍ତ ଦଣ୍ଡ ଝୁଲେଇ ଦିଆଯାଇଥାଏ, ଏହାକୁ କ'ଣ କୁହନ୍ତି? ଅପସନ୍ସ ହେଉଛି ପିଟଣା, 2 ଜୁଆଳି, 3 ଢିଙ୍କିଆ ନା 4 ଅର୍ଗଳି। ସମୟ ଆରମ୍ଭ ହେଉଛି ଏବେଠାରୁ। ମୋର ଦାୟିତ୍ୱ ଆପଣ ମନେ ପକାଇବାକୁ ଯେ ହେଲ୍ପଲାଇନ୍ ଆପଣଙ୍କର ଉପଲବ୍ଧ, ଆପଣ ହେଲ୍ପଲାଇନ୍ ୟୁଜ୍ କରିପାରିବେ।
2 ଜୁଆଳି।
2 ଜୁଆଳି।
ଆଜ୍ଞା।
ଜାଣିଛନ୍ତି ଭଲ ଭାବରେ?
ଆଜ୍ଞା।
ଏକଦମ କେବେ ନିଜେ ଲଗେଇଛନ୍ତି କି ନାହିଁ?
ସିଓର।
କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 2 ଜୁଆଳିକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ।
ଠିକ ଉତ୍ତରଟି ମ୍ୟାଡାମ ଢିଙ୍କିଆ। ଓହୋ, ଆପଣ ଯାହା ଏବେ କହିବାକୁ ଯାଉଥିଲେ, ଜୁଆଳିରେ ବାନ୍ଧିକି ହଳ କରାଯାଏ, ଏଇଟା ତ ଦୌଡ଼ିକି ପଳେଇବେନି, ଗୋଟେ ପାବନ୍ଦି ଭଳିଆ ପ୍ରତିବନ୍ଧ କରିବାକୁ ତାଙ୍କୁ ବେକରେ ଗୋଟେ କାଠ ଝୁଲେଇ ଦିଆଯାଏ। ଓହୋ, 2-3 ଥର କହିଲେ ହେଲ୍ପଲାଇନ୍ ଜୀବନ୍ତ ଅଛି ଆପଣଙ୍କର। ଏତେ ଦୂରରୁ ଆସିଛନ୍ତି ମ୍ୟାଡ଼ାମ, ମୁଁ ଚାହୁଁଥିଲି ଆଉ ଟିକେ ଖେଳିଥାନ୍ତି ଆମ ସାଙ୍ଗରେ। ବିଧିର ବିଧାନ, ଏତେ ଦୂରରୁ ଆସିଲେ ଆରତୀ ମ୍ୟାଡ଼ାମ, ଆମ ତରଫରୁ ଆପଣଙ୍କ ଜିଲ୍ଲାର ଲୋକମାନଙ୍କୁ, ବିଶେଷ କରିକି ଆପଣ ସ୍କୁଲରେ ଆପଣଙ୍କର କଲିଗ୍ସ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମ ତରଫରୁ ବହୁତ ବହୁତ ନମସ୍କାର ଏବଂ ସାଧବ ବୋହୂ ଦେଖନ୍ତୁ। ଓକେ, ଧନ୍ୟବାଦ। ଆପଣ ଅଳଙ୍କାର ମୁଁ ପ୍ରଦାନ କରିଦେବି, ଆପଣ ଆସନ ଗ୍ରହଣ କରନ୍ତୁ। Thank you. କିଛି ଅଧ୍ୟାୟ ପରେ ଭାଗ୍ୟକୁ ଆଜି ଗୋଟେ ଏମିତି ଅଧ୍ୟାୟ ଥିଲା ଯେଉଁଠି 4 ଜଣ ଗୃହଲକ୍ଷ୍ମୀ, ଜଣେ ପୁଣି କନ୍ଧମାଳରୁ ଆସିଥିବା, ସିଏ ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ଖେଳିପାରିଲେ ସାଧବ ବୋହୂ। ଏବେ ସମୟ ହେଇଛି ଆଜିର ଅଧ୍ୟାୟକୁ ଶେଷ କରିବା ପାଇଁ, କିନ୍ତୁ ଘରେ ବସି ଆମ କାର୍ଯ୍ୟକ୍ରମ ଦେଖୁଥିବା ଗୃହଲକ୍ଷ୍ମୀମାନଙ୍କ ନିମନ୍ତେ ସୁନା ମୋହର ପାଇଁ ପ୍ରଶ୍ନଟି ହେଉଛି, ଦ୍ୟୁତି ଚାନ୍ଦ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଅପସନ୍ସ ହେଉଛି 1 କଳା, 2 କ୍ରୀଡ଼ା, 3 ରାଜନୀତି ନା 4 ସାହିତ୍ୟ।
ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କ ମୋବାଇଲ ଫୋନର ଏସ୍ଏମ୍ଏସ୍କୁ ଯାଇ ଟାଇପ୍ କରନ୍ତୁ SBGC 1 କିମ୍ବା 2 କିମ୍ବା 3 କିମ୍ବା 4 ଆଉ ପଠାଇ ଦିଅନ୍ତୁ 56263399 ନମ୍ବରକୁ।
ଗତ ଅଧ୍ୟାୟର ପ୍ରଶ୍ନ ଥିଲା, କୁମୁଦ ନାଥ କେଉଁ ଦେବତାଙ୍କୁ କୁହାଯାଏ? 1 ଚନ୍ଦ୍ର, 2 ସୂର୍ଯ୍ୟ, 3 ଇନ୍ଦ୍ର ନା 4 ବରୁଣ। ଏହାର ସଠିକ ଉତ୍ତର ହେଲା। ସମୟ ହୋଇଛି ଗତ ସପ୍ତାହର ଭାଗ୍ୟଶାଳୀ ବିଜୟିନୀଙ୍କ ନାମ ଘୋଷଣା କରିବାର। ତାଙ୍କ ନାମ ଆପଣ ସ୍କ୍ରିନରେ ପଢ଼ିପାରୁଥିବେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ କିଛି ନୂତନ ପ୍ରଶ୍ନ ସହିତ, ଅଳଙ୍କାର ସହିତ। ମୁଁ ଅପେକ୍ଷା କରିଛି ସୂତ୍ରଧର ବୁଧାଦିତ୍ୟ। ଇତି ଆଜି ପାଇଁ ଜୟ ଜଗନ୍ନାଥ। Thank you. ନୃତ୍ୟ ଆପଣଙ୍କର ରୁଚି?
ଓଡ଼ିଶୀ ଡାନ୍ସ।
କିଛି ମୁଦ୍ରା ଦେଖିପାରିବା?
ପତାକା, ତ୍ରିପତାକା, ଅର୍ଦ୍ଧପତାକା। ଆପଣଙ୍କ ପାଖରେ ସାର୍ ସେମିତି କିଛି ଡ୍ୟାନ୍ସ କିଛି ଆସେ ଆପଣଙ୍କୁ? ହେଇଯାଉ ସାର୍ ଟିକେ।
ଏଠି? ଆରେ ବାପରେ ବାପ। ଆପଣଙ୍କ ସ୍ୱାମୀ କୋଉ ଗୁଣଟି ଏତେ ପସନ୍ଦ?
କେବେ ରାଗନ୍ତିନି।
ଆପଣ ରାଗନ୍ତି?
ଖାଲି ତାଙ୍କୁ ହିଁ ରାଗେ।
ଏଇଟା ତ ସ୍ୱାଭାବିକ ଆଜ୍ଞା, ସ୍ତ୍ରୀ ମାନେ ଆଉ କାହାକୁ ରାଗିବେନି, ଲେଡିଜ ମାନେ ହଜବେଣ୍ଡଙ୍କ ଉପରେ।
ୟା ପରେ ଆପଣଙ୍କ ନେକ୍ସଟ ଫିଲ୍ମ କଣ ମୁଁ ଜାଣିବାକୁ ଚାହୁଁଛି।
Time bomb.
Time bomb
ଆରମ୍ଭ ହେଇଗଲାଣି, 25 ସେକେଣ୍ଡ ଆପଣଙ୍କ ପାଖରେ।